ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବୈଦିକ ବହିର ପ୍ରଶ୍ନମାଳା 7 ଖର 18 ଠାରୁ ପ୍ରଶ୍ନର ସମାଧାନ କରିବା। 18ର ଘନ ସମାନ, ଆମେ ପ୍ରଥମେ 18କୁ 18 ଲେଖିଦେବା, ଯୁକ୍ତ 2 ଗୁଣନ 2 ଗୁଣନ ଏକକ ଘର ଅଙ୍କଟି 8 ଅଛି, 8 ଲେଖିବା। ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଆମେ 3 ଗୁଣନ 8ର ବର୍ଗ କରିବା ଆଉ ଚତୁର୍ଥ ସରି ତୃତୀୟ ଭାଗରେ 3 8ର ଘନ ଲେଖିବା, ସମାନ 18 ଯୁକ୍ତ 8 ଦୁଣେ 16। 3 ଗୁଣନ 8ର ବର୍ଗ, 8କୁ ଆମେ ଦୁଇଥର ଗୁଣନ କରିବା, 8 ଅଷ୍ଟାଙ୍ଗ 64। 8ର ଘନ ଅର୍ଥାତ୍ 8କୁ ଆମେ ତିନିଥର ଗୁଣନ କରିବା। 8 ଗୁଣନ 8 ଗୁଣନ 8, 8 ଅଷ୍ଟାଙ୍ଗ 64 ଗୁଣନ 8। 64 ଗୁଣନ 8 କଲେ 512 ବାହାରିବ, ସମାନ 8 6 14, 14ରୁ 4 ହାତ ରହିଲା 1, 1 1 2 1 3, 4 3 12, 12 2 ହାତ ରହିଲା 1, 6 3 18, 1 19। 552କୁ 552। ଆମେ ଦୁଇଟି ଅଙ୍କକୁ ହାସିଲ ରୂପରେ ନେଇ କରିବା। 551କୁ ଆମେ 51 ଆଉ 2 ଲେଖିବା। 192କୁ ସେପରି ଲେଖିବା, 19 2, 34କୁ 34, ସମାନ 2କୁ ଲେଖିବା 2, 51 ଯୁକ୍ତ 2 କରିବା, 51 2 53। 53 ଗୋଟିଏ ଅଙ୍କ ନେବା 3, 2କୁ ଆମେ 19 ସହିତ ଯୋଗ କରିବା। 53 ଗୋଟିଏ ଅଙ୍କ ନେଲେ 3 ଆଉ 5 ରହିଲା, 5କୁ ଆମେ 19 ସହିତ ଯୋଗ କରିବା। 19 5 24, 24ରୁ ଗୋଟିଏ ଅଙ୍କ ନେବା 4, 24 ଯୁକ୍ତ ଆମେ 34 କରିବା, 4 4 8, 3 2 5, 58, ସମାନ 5832। ସେହିପରି ଆମେ 19ର ଘନ ବାହାର କରିବା, ସମାନ 19କୁ ଆମେ 19 ଲେଖିଦେବା, ଯୁକ୍ତ 2 ଗୁଣନ 9 କରିବା। ତାପରେ 3 ଗୁଣନ 9ର ବର୍ଗ ଲେଖିବା, 9ର ଘନ ଲେଖିବା। 9ର ଘନ ସମାନ 19 ଯୁକ୍ତ 9 ଦୁଣେ 18, 3 ଗୁଣନ 9ର ବର୍ଗ, 9କୁ ଆମେ ଦୁଇଥର ଗୁଣନ କରିବା, 9 ନୂଆ 81। 9ର ଘନ 9କୁ ଆମେ ତିନିଥର ଗୁଣନ କରିବା, 9 ନୂଆ 81, 81 ଗୁଣନ 9 କଲେ 729 ହେବ, ସମାନ 9 8 17, 17ରୁ 7 7 ରହିଲା 1, 1 1 2 1 3, 3 1 3, 8 3 24, 729କୁ 729, ସମାନ ଦୁଇଟି ଅଙ୍କକୁ ହାସିଲ ପରେ ନେବା 72 9, 24 3, 37କୁ 37, ସମାନ ଗୋଟେ ଅଙ୍କ ନେବା 9, 72କୁ 3 ସହିତ ଯୋଗ କରିବା 75, 75ରୁ ଗୋଟେ ଅଙ୍କ ନେବା 5, 7କୁ ଆମେ 24 ସହିତ ଯୋଗ କରିବା, 7 4 31, 31କୁ ଆମେ 37 ସହିତ ଯୋଗ କରିବା। 7 1 8, 3 3 6 ସମାନ 6859। ଏଠାରେ ଆଧାର 10, 20 10 ଠାରୁ 10 ବେଶୀ, ତେଣୁ ଆମେ 0 ଜାଗାରେ 10 ଲେଖିବା। ସେପରି କରିବା, 20 ଯୁକ୍ତ 2 ଗୁଣନ 10 ଲେଖିବା। 0 ଅଛି, 10 ଲେଖିବା, 10 ଅଧିକ। ସେପରି 3 ଗୁଣନ 10ର ବର୍ଗ ଓ 10ର ଘନ ସମାନ 20 ଯୁକ୍ତ 10 ଦୁଣେ 20। 3 ଗୁଣନ 10କୁ ଆମେ ଦୁଇଥର ଗୁଣନ କରିବା, 10 10 100। 10ର ଘନ, 10କୁ ଆମେ ତିନିଥର ଗୁଣନ କରିବା, 10 10 100, 100 10 1000 ସମାନ 20 20 40। 100 ଗୁଣନ 3 କଲେ 300 ଓ ହଜାରକୁ ହଜାରେ ସମାନ। ଏଠି ଚାରୋଟି ସଂଖ୍ୟା ଅଛି, ତେଣୁ ଆମେ ତିନୋଟି ଅଙ୍କକୁ ହାସିଲ ଉପରେ ନେଇ କରିବା। 100 ଆଉ ଗୋଟିଏ 0। ସେପରି ଏହା ଯେପରି ହେଉଥିଲା ସେହିପରି ଲେଖିବା। 30 0, 40କୁ 40 ସମାନ 0କୁ 0। 100କୁ ଆମେ 0 ସହିତ ଯୋଗ କଲେ ସେଇ 100, 100ରୁ ଗୋଟିଏ ଅଙ୍କ ନେବା 0। 10କୁ ଆମେ 30 ସହିତ ଯୋଗ କରିବା, 30 1 40, 40 ଯୁକ୍ତ 40 କଲେ 80 ସମାନ 8000। ଭିଡ଼ିଓଟିକୁ ଭଲ ଲାଗିଥିଲା ଲାଇକ୍, ସେୟାର ଏବଂ କମେଣ୍ଟ କରିବା। ଧନ୍ୟବାଦ।